ବାପା, ବୁହା ହବ? ହଁ, କାଲି ବିଲକୁ ଖତ ବୁହା ହବ।
ଜମିଗଲା ଜୋଇଁ ଅନ୍ଧାର କଣାକୁ ଶ୍ୱଶୁର ଶଳା କାଲା।
ଓହୋ, ସେ କହୁଛନ୍ତି ଗୋଟେ, ତମେ ଶୁଣୁଛ ଆଉ ଗୋଟେ। ହୟ, ସେ ପରା ବାହାଘର କଥା ଛିଣ୍ଡେଇବାକୁ ଆସିଛନ୍ତି।
କା ଘର?
କାହାଘର ନୁହେଁ ମ, ବାହାଘର। ଆମ ଝିଅ ରୂପାର ବାହାଘର।
ଓହୋ, ବାହାଘର।
ହଁ ହଁ, ସେ ନିଜେ, ଆଉ ଆମ ଝିଅ ରୂପା ବି ତାକୁ ପସନ୍ଦ କରିଛି।
ଆମ ରୂପାର ବାହାଘର। କିଏ ବାହା ହବ? ତାହେଲେ ଅସୁବିଧା କୋଉଠି ରହିଲା? ବାହାଘର ହବ ଆଉ।
ଏ ଆଖି କାରବାର ମତେ ଭଲ ଲାଗେନି।
ତେଲ ଲଗାଏନି? ନାଇଁ ବାବା, ସେ କଥା କହିବନି। ରୂପା ଆମର ପ୍ରତିଦିନ ତେଲ ହଳଦୀ ଲଗେଇକି ଗାଧାଏ।
ଓହୋ, ତମେ ବାହାଘର କଥା କହୁନ, ବାହାଘର ବାହାଘର।
ହେଇଟି ବାପା, ରୂପା ଆମର ଭାରି ଗେଲ ବସରେ ପଡିଛି, ତାକୁ କେବେ ହେଲେ ଆଖିରୁ ଅନ୍ତର କରିଦବ ନାହିଁ।
ସେ ଗ୍ୟାରେଣ୍ଟି ମୁଁ କେମିତି ଦେବି? ମୋର ତ ସଞ୍ଜ ହେଲେ ଘଣ୍ଟି ବାଜେ।
ତଣ୍ଟି? ନାଇଁ, ମୋ ତଣ୍ଟି ପଡିନାହିଁ। ଏ ଖରା ଦିନେ ମୁଁ ବାହାରେ ଅଗଣାରେ ଶୋଇ ପଡେ। କାଲି ଟିକେ ଥଣ୍ଡା ଲାଗି ଯାଇଥିଲା, ଆଜି ଠିକ ଅଛି।
ଏ ବୋଉ, ଟିକେ ଶୁଣିଲୁ।
ଓ
କଣ କହୁଛି?
ହଁ, ହେଇଟି ମା, କଣ କହୁଥିଲୁ?
ଏ ବୋଉ, ତାଙ୍କୁ କହୁନୁ ରାତିରେ ଖାଇକି ଯିବେ।
ହଉ, ହେଇଟି ପୁଅ, ଝିଅ କହୁଛି ଆଜି ରାତିରେ ଖାଇକି ଯିବ।
ରାତିରେ?
ରୂପା ବୋଉ ଠିକ କହୁଛି, ଗାଈ ଆମର 5 ଲିଟର କ୍ଷୀର ଦଉଛି।
ଓହୋ, ତମେ ଗଲ ଏଠୁ, ତମକୁ ତ ଆଲ କହିଲେ କାଲ ଶୁଭୁଛି। ତମେ ଜଇଟା କେତେବେଳେ ମାଇ ବୋଲି ଡାକିଦବ। ତମେ ଗଲ ଏଠୁ, ଯାଅ।
ଯିବି?
ହଁ।
ହଁ, ତମେ ଯଦି କହୁଛ ତାହେଲେ ମୁଁ ଯାଉଛି। ଆଉ ହେଲେ ଜ୍ୱାଇଁକି ଆମର ଭଲ ଭାବରେ ଖାଇବା ପିଇବାକୁ ଦେଇକିରି ବିଦା କରିବ।
ଏ ମାଉସୀ, ଖାଇବା ପିଇବା ଥାଉ, ଡେରି ହେଇଯିବ।
ମାଉସୀ କଣ ମୋ ପୁଅ, ତମେ ତମର ଜଇଁ ହେଲ, ମତେ ତମେ ବୋଉ ବୋଲି ଡାକୁନ।
ହଉ ବୋଉ, ହେଲେ ଖାଇବା ପିଇବା ଥାଉ।
ହେଇଟି ବାପ, ତମେ ମତେ ସେ କଥା କୁହ ନା। ରୂପା ତମକୁ କହୁଥିଲା, ତମେ ତାକୁ ହିଁ କୁହ। ହେଇଟି ରୂପା, ଜଇଁ କଣ କହୁଛନ୍ତି?
କଣ କହିଲ? ଖାଇବନି? ଏମିତି ନ ଖାଇକି ଯାଏ?
ଇଏ ରୂପା, ସମୟଟା ପରା ଖରାପ ଅଛି।
ମୁଁ ସେ ସମୟ ସମୟ କି ଜାଣି, ତମେ ଯଦି ନ ଖାଇକି ଯାଇଛ ତାହେଲେ ମତେ ଚିହ୍ନିବ।
ଚିହ୍ନିଛି। ଚାଲିଗଲା, ଚାଲିଗଲା, ଗଲା ସୂର୍ଯ୍ୟ ଚାଲିଗଲା।
ହଁ ତ କଣ ହେଲା?
କଣ ନହେଲା କହୁନା? କୋଉଠିକି ଯିବି, କଣ କରିବି, କେମିତି ଯିବି?
ରୁହ ରୁହ, ଅନ୍ଧାର ହେଇଗଲାଣି, ଲାଇଟଟା ଜଳେଇ ଦିଏ, ତାପରେ ତମ କଥା ଶୁଣିବି।
ଆରେ ସେ ଆଲୁଅ ଜଳିଲେ କେତେ, ନ ଜଳିଲେ କେତେ, ମୋର ତ ସବୁ ସମାନ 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 ସମାନ।
କୁହ, କଣ କହୁଥିଲ ପରା? ମୁଁ ଆସିଲିଣି, କୁହ। ଆରେ କୁହ।
ଏ ରୂପା, ମୋର ଗୋଟେ ସର୍ତ୍ତ ଅଛି। ତମେ ମତେ ଖାଇବାକୁ ଦିଅ କି ନ ଦିଅ, ଆଜି ରାତିଟା ରହିବାକୁ ଦବ।
ଏଇ ମା, କି ଅଭିଲା କଥା କହୁଛ ମ? ଗାଁ ଏ ମୁଣ୍ଡରେ ଆମ ଘର, ଆଉ ସେ ମୁଣ୍ଡ ତମ ବଙ୍ଗଳା। ଲୋକେ କଣ କହିବ କହିଲ?
ଇଏ ଯିଏ ଯାହା କହୁଛି କହୁ ମ, ମୁଁ ତ ଏଠୁ ପାଦେ ବି ହଟିବି ନାହିଁ। ଇଏ ତମ ଗାଁ ନିୟମ ଛାଡ, ଆମ ଗାଁରେ ତ ନିୟମ ଅଛି, ଝିଅ ଦେଖିବାକୁ ଯୋଉଠିକି ଯାଇଥା ଯାହା ଘରକୁ ବି ଯାଇବ। ଏ ହିସାବରେ ଆଜି ରାତିର ରହଣି ମୋର ଏଇଠି।
ଆଲୋ ମା, ଜଇଁ ଯଦି କହୁଛନ୍ତି ତାହେଲେ ରୁହନ୍ତୁ।
ଏତିକି ବେଳକୁ ମୁଁ ତ ନାଗିବାର ଥିଲା। କୋଉଠିକି ଯିବି? ମୁଁ ତ ରାତିରେ ମୋ ନିଜ ଘର ଦାଣ୍ଡ ବାରି ପାଏନି, ଇଏ ଶ୍ୱଶୁର ଘର ଦାଣ୍ଡ ବାରି କଣ ପାଇବି? ଶଳା ମଣିଷ ଟିକେ ମୁଛ ବୋଲି ଏତେ କଷ୍ଟ କରିବ? ଆଉ ପାରିବିନି, ଏଠି ଛାଡ଼ିଦେବି। ଓହୋ ଓହୋ, ଶାନ୍ତି।
ପାଣି ଗୁରା କାଇଁ ଖାଲି ଖାଲି ଲାଗୁଛି? ହଁ, ଯାହା ଲାଗୁ ପଛେ ପିଇଦବା।
ରୂପା, ରୂପା,
ହେ ହୋ, କାହିଁକି ଡାକୁଛୁ କହିଲୁ? କହିଲେ ପରା ମାଛ ଗୋଡେଇକି ରଖିଛି, ତୁ ଶୋଇପଡ।
ରୂପା।
ଓହୋ, ରାତି ଅଧରେ ମଣିଷକୁ ଟିକେ ଶୋଇ ଦବନି। କାହିଁ ଡାକୁଛୁ, କଣ ହେଲା ମ? ତମେ ଏଠି? ଏଇ ଉଠ। ତମେ ଏଠି କଣ ଶୋଇଛ? ଉଠୁ ନା।
ଆରେ ଆରେ, କଣ ହେଲା? ଆଉ ମତେ କିଏ ଡାକିଲା? ଆରେ କୋଉଠି କିଏ? ମୁଁ କେଡେ ଶାନ୍ତିରେ ଶୋଇଥିଲି।
ସିଆଡ଼େ କୁଆଡେ ଅନେଇଛ ମ? ମୁଁ ପା ଏଠି ଅଛି।
ଏ ଇଏ ରୂପା, ଏ ତମେ? ଏ କି କାଳ ହେଲା ଲୋ?
ଆମ ହାତ ଗଣ୍ଠି ପଡିନାହିଁ, ଆମର ସେ ଚଉଠି ରାତି ହେଇନାହିଁ, ବାପା ମାକୁ ଚିତା କାଟିକି ସିଧା ଆସିବ ଖଟରେ।
କଣ ହେଲା? ସିଆଡେ କୁଆଡେ ଅନେଇଛ ମ? ମୋ ଫୋନରେ କଥା ହଉନ। ମୁଁ ତମ ଖଟ ପାଖକୁ ଯାଇଥିଲି ନା ତମେ ମୋ ଖଟ ପାଖକୁ ଆସିଛ ମ? ଆସିକିରି କୋଉ ପସନ୍ଦରେ ବୋଉ ପାଖରେ ଶୋଇପଡିଥିଲ?
ଏମିତି ହେଇଛି। ଏ ରୂପା, ଏ ଟ୍ରେନ ଯଦି ଲାଇନ ବଦଳେଇ ଦେଲା ତାହେଲେ ସେଟା ଟ୍ରେନର ଦୋଷ ନୁହଁ, ସେଟା ସିଗ୍ନାଲର ଦୋଷ।
ତେବେ କଣ ହବ?
କଣ ଆଉ ହବ, ଶାଶୁ କିଏ ସ୍ତ୍ରୀ କିଏ, ଶାଶୁ କିଏ ମା କିଏ, ଧରି ନବ ମା କୋଳରେ ପୁଅ ଶୋଇଥିଲା। ଏ ବୋଉ।
ବୋଉ ପୁରା ଲାଜ ଛାଡି ଗଲାଣି। ଅନ ବୋଉ ବୋଉ, ତମେ ଏବେ ଯାଅ।
ଏ ମୁଁ ଆଉ କୁଆଡେ ଯିବି? ଇଏ ମତେ ବି ଲାଜରେ କିଛି ଦିଶୁ ନାହିଁ, ରାତି ପା ପାହି ନାହିଁ।